ହ୍ୟାଲୋ ମାଇ ଡିୟର୍ସ, ସମସ୍ତଙ୍କୁ ପ୍ରଣାମ। ଦେଖନ୍ତୁ, ଏକ୍ଜାମ୍, ସମସ୍ତଙ୍କର ଏକ୍ଜାମ୍ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। 10th, +2 exam, ତାପରେ ଆମର 1ରୁ 8 କ୍ଲାସ୍ ବି ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। କେଉଁଠି କେଉଁଠି ଆରମ୍ଭ ହୋଇସାରିଲାଣି। ସମସ୍ତଙ୍କ ମନରେ ଡର ଥାଏ ଏକ୍ଜାମ୍ ପାଇଁ, ପରୀକ୍ଷା ପାଇଁ ଡର ଥାଏ। କେମିତି ଡର? ଏକ୍ଜାମ୍ ମୁଁ ଯାହା ପଢ଼ିଛି ସବୁ ପ୍ରଶ୍ନ ଆସିଛି ନା ନାହିଁ, କେମିତି ଏକ୍ଜାମ୍ ଯିବ, ମୁଁ ଭଲ ଲେଖିପାରିବି କି ନାହିଁ, ମୁଁ ସବୁ ପ୍ରଶ୍ନ ଉତ୍ତର ଦେଇପାରିବି କି ନାହିଁ, ଏକ୍ଜାମ୍ ଭଲ ହେବ କି ନାହିଁ, ଯାହା ବି ଲେଖିଛି ସେଇଟା ଠିକ୍ କି ନାହିଁ, ମନରେ ଏଇସବୁ ଉଙ୍କି ମାରିଥାଏ। ଆଉ ସେଇଥିପାଇଁ ଆମ ମନରେ ଡର ଭୟ ରହିଥାଏ। ଏଇ ଯେଉଁ ଡର ମନରେ ଥାଏ, ତାହା ବହୁତ ଡେଞ୍ଜରିୟସ୍ ହୋଇଥାଏ ଆଉ ଆମେ ଟେନସନ୍ରେ ରହିଥାଉ। ଆଉ ସେଥିପାଇଁ କ'ଣ ହୁଏ, ଆମର will power, ଆମ ଇଚ୍ଛା ଶକ୍ତି କମି ଯାଇଥାଏ। ଧୀରେ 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 କମି ଯାଇଥାଏ। ଆମ ଭାବନା ଶକ୍ତି ବି କମିଯାଇଥାଏ। ଆମେ ଆଉ ଭାବି ପାରୁନେ ଆଉ ଆମେ ନେଗେଟିଭରେ ବହୁତ ଭିତରକୁ ଯାଇଥାଉ ଆଉ ନେଗେଟିଭ୍ ଶକ୍ତି ବହୁତ ମାନେ ବଢ଼ିଯାଇଥାଏ। ଆଉ ସେଥିପାଇଁ ଡର ଭୟଟା ଆମକୁ ଆକ୍ରମଣ କରିଥାଏ। କିନ୍ତୁ ସେଥିପାଇଁ ଆପଣ କ'ଣ କରିବେ? ଆମ ମନରେ ଆମ ଯେଉଁ ଡର ଭୟ ଅଛି, ତାକୁ ଆମେ କେମିତି ଦୂରୀଭୂତ କରିବା? ଯଦି ଆପଣ ପ୍ରତିଦିନ ଆମ ମେଣ୍ଟର ସାଙ୍ଗରେ ପ୍ରିପାରେସନ୍ କରନ୍ତୁ। ସବୁ ଯେଉଁ ଚାପ୍ଟର ପଢ଼ୁଛନ୍ତି, ଯେଉଁ ସବଜେକ୍ଟ ପଢ଼ୁଛନ୍ତି, ସେ ଚାପ୍ଟରକୁ ପ୍ରତିଦିନ ଅଭ୍ୟାସ କରନ୍ତୁ। ପ୍ରତିଦିନ ପଢ଼ିବା ତ ଜରୁରୀ ଅଟେ। ପ୍ରତିଦିନ ପଢ଼ିବେ, ପ୍ରତିଦିନ ପଢ଼ିବେ ଆଉ ଅଭ୍ୟାସ କରନ୍ତୁ। ଯେଉଁ ଯେଉଁ ଚାପ୍ଟର ଆପଣଙ୍କୁ କଷ୍ଟ ଲାଗୁଛି, ଯେଉଁ ସବଜେକ୍ଟ କଷ୍ଟ ଲାଗୁଛି, ସେ ଚାପ୍ଟରକୁ ବାର ବାର ଦେଖନ୍ତୁ, ନିରନ୍ତର ଦେଖନ୍ତୁ। ଦେଖିବେ ଆପଣଙ୍କୁ ସବୁ ଜିନିଷ ଇଜି ଆଉ ସହଜ ଆଉ ସରଳ ଲାଗିବ। ଆଉ ଆପଣଙ୍କ ମନରୁ ଯେଉଁ ଡର ଭୟ ଯେଉଁ ଅଛି, ଡର ଭୟ ଉଠିଯିବ ଆଉ ଇଚ୍ଛା ଶକ୍ତି ଆହୁରି ବଢ଼ିଯିବ। ଦେଖିବେ, ଆସ୍ତେ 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 ଇଚ୍ଛା ଶକ୍ତି ବଢ଼ିଯିବ। ସେଥିପାଇଁ ଆମେ କ'ଣ କରିବା? ଗୋଟେ ଆଫର୍ମେସନ୍କୁ ଆମେ ବାର ବାର କହିବା। କ'ଣ? ମୁଁ ଶକ୍ତିଶାଳୀ ଅଟେ। I am powerful, I am powerful soul. ମୁଁ ବହୁତ ଶକ୍ତିଶାଳୀ ଆତ୍ମା ଅଟେ। ମୁଁ ନିଡର ଅଟେ। I am fearless. ମୁଁ ନିଡର ଅଟେ। I am successful student. I am confident. I am win. ମୁଁ ବିଜୟୀ ଅଟେ, ମୁଁ ବିଜୟୀ ଅଟେ। ମୁଁ ମୋର ଏକ୍ଜାମ୍ରେ ବହୁତ ବଢ଼ିଆ ମାର୍କ ରଖିସାରିଛି, ବହୁତ ବଢ଼ିଆ ମାର୍କ ରଖିସାରିଛି। ମୋର ଏକ୍ଜାମ୍ ବହୁତ ବଢ଼ିଆ ହେଇସାରିଛି। ଏମିତି କହିବେ, ମୁଁ ମୋର ଏକ୍ଜାମ୍ ବହୁତ ବଢ଼ିଆ ହେଇସାରିଛି। ମୁଁ ଯାହା ପଢ଼ିଛି ସବୁ ପ୍ରଶ୍ନ ଆସିଛି ଆଉ ସବୁ ପ୍ରଶ୍ନର ଉତ୍ତର ମୁଁ ଠିକ୍ ଠିକ୍ ଲେଖି ଆସିଛି। ଅକ୍ଷର ସୁନ୍ଦର ସୁନ୍ଦର କରି, ଗୋଲ ଗୋଲ କରି ମୁଁ ଲେଖି ଆସିଛି। ମୋତେ ଏତେ ଖୁସି, ଏତେ ଆନନ୍ଦ, ମୋ ଏକ୍ଜାମ୍ ବହୁତ ଭଲ ଯାଇଛି। ଏଇଟାକୁ ସଦାବେଳେ କୁହନ୍ତୁ, I am confident, I am win. ମୁଁ ବିଜୟୀ ଅଟେ, ମୁଁ କନଫିଡେଣ୍ଟ ଅଟେ, ମୁଁ ନିଡର ଅଟେ, ମୁଁ ଶକ୍ତିଶାଳୀ ଅଟେ, ମୁଁ ସୁସ୍ଥ ଅଟେ, ମୁଁ ନିରୋଗୀ ଅଟେ। ସବୁବେଳେ ଏଇଟାକୁ ଆପଣ ସବୁ ଚାଟିଂ କରନ୍ତୁ, ଦେଖିବେ। ଆଉ ମୁଁ ବିଜୟୀ ଅଟେ, I am successful student, ଏଇଟା କୁହନ୍ତୁ। ଦେଖିବେ, ଆପଣଙ୍କ ଯେଉଁ ମନରେ ଯେଉଁ ଏକ୍ଜାମ୍ ପାଇଁ, ଯେଉଁ ପରୀକ୍ଷା ପାଇଁ ଯେଉଁ ଡର, ଯେଉଁ ଭୟ ଅଛି, ସବୁ ଦୂରୀଭୂତ ହେଇଯିବ। ଆପଣ ଇଚ୍ଛା ଶକ୍ତି ବଢ଼ିବ, will power ବଢ଼ିବ ଆଉ ଆପଣ ଏକ୍ଜାମ୍ରେ ବହୁତ ଭଲ କରିବେ, ବହୁତ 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 ଭଲ କରିବେ। ଆଉ ଏଇଟା କରନ୍ତୁ, ଦେଖିବେ। ଯେଉଁଦିନ ଭିଡ଼ିଓ ଆପଣ ଦେଖୁଛନ୍ତି, ସେଇଦିନଠୁ କରନ୍ତୁ। ଏଇ ଆଫର୍ମେସନ୍କୁ ସବୁ ପ୍ରତିଦିନ କୁହନ୍ତୁ, ପ୍ରତିଦିନ କୁହନ୍ତୁ। ଦେଖିବେ, ଆପଣ ଯେଉଁ ମନରେ ଯେଉଁ ଡର ଭୟ ଅଛି, ସେ ଡର ଭୟ ଦୂରୀଭୂତ ହୋଇ ଇଚ୍ଛା ଶକ୍ତି ବଢ଼ିବ, ପଢ଼ିବାର ଇଚ୍ଛା ଶକ୍ତି ବଢ଼ିବ, ମନୋବଳ ବଢ଼ିବ। ଆଉ